ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ମାଛ ମହୁର। ଦେଖନ୍ତୁ, ଏ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ସେତିକି ଟେଷ୍ଟି ଲାଗେ ଆଉ ବହୁତ ହି ବଢ଼ିଆ ଲାଗେ। ଏ ବହୁତ କମ୍ ସମୟରେ ହେଇଯାଏ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ମାଛ ମହୁର ବନେଇବାକୁ କ'ଣ କ'ଣ ମୁଁ ନେଇଛି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମାଛ ମହୁର କରିବାକୁ କ'ଣ କ'ଣ ସବୁ ନେଇଛି। ନେଇଛି ଆଳୁ, ଗୋଟେ କଦଳୀ, ଏ ହେଲା ଆମର କଖାରୁ, ଦେଶୀ ଆଳୁ, ଟମାଟୋ, ନେଇଛି ବୁଟ ଡାଲି। ଡାଲି ଏମିତି ମୁଁ ପୁରା ଗୋଟେ ଘଣ୍ଟା ପୁରା ବତୁରେଇ ରଖିଥିଲି। ଦେଖନ୍ତୁ, ଭଲସେ ବତୁରି ଯାଇଛି। ବୁଟ ଡାଲି ନେଇଛି। ଏଇଟା ଆମର ମସଲା ମୁଁ ନେଇଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା। ଦେଖନ୍ତୁ, ମୁଁ ଏଠି ମାଛ ନେଇଛି ଚିଙ୍ଗୁଡ଼ି ଆଉ ଗୋଟେ ମୁଣ୍ଡ, ରୋହି ମୁଣ୍ଡ। ଦେଖନ୍ତୁ, ମୁଁ ଏଥିରେ କରେଇରେ ପାଣି ଗରମ କରିନେଇଛି। ପ୍ରଥମେ ଆମେ ଡାଲିକୁ ସିଝେଇ ନେବା। ଡାଲି ଆମେ ବେଶୀ ସିଝେଇବାନି, ଏମିତି 5 ମିନିଟ୍ ପାଇଁ ଫୁଟେଇ ନେବା। ଦେଖନ୍ତୁ, ଡାଲି ଆମର ଏଠି ହେଇଗଲାଣି। ମୁଁ ବେଶୀ ସିଝେଇ ନାହିଁ, ଏମିତି ଜଷ୍ଟ ଫୁଟେଇ ନେଇଛି, 5 ମିନିଟ୍ ଫୁଟେଇ ନେଲି। ଏବେ ଆମେ ଡାଲିକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଡାଲିକୁ ସବୁ ବାହାର କରିନେଇଛି। ଡାଲିକୁ ଆମେ ଏବେ ଥଣ୍ଡା ହେବାକୁ ରଖିଦେବା। ସେଇ ପାଣିରେ ଏବେ ଆମେ କ'ଣ କରିବା ନା, ପରିବା ଯେଉଁ କାଟି ରଖିଥିଲେ ପରିବାକୁ ସିଝେଇ ନେବା। ସବୁ ପରିବା ଏମିତି ପକେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ପରିବା ପକେଇ ନେଇଛି, କେବଳ କଦଳୀକି ଛାଡ଼ିକି, କାହିଁକିନା ଆମେ ଏଇଟା ଫୁଟିଲେ କଦଳୀ ପକେଇବା, ନହେଲେ କଳା ଦେଖାଯିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା, ହଳଦୀ, ଦେଖନ୍ତୁ, ପରିବା ଆମର ଏଠି ଫୁଟିଗଲାଣି। ଏବେ ଆମେ ଏଥିରେ କଦଳୀକୁ ପକେଇ ନେବା। ଏମିତି ଆମେ ଫୁଟେଇ ନେବା ପରିବାକୁ 10 ମିନିଟ୍ ଭଳିଆ, ବେଶୀ ପୁରା ସିଝେଇବାନି। ଦେଖନ୍ତୁ, ପରିବା ଆମର ଏଠି ସିଝି ଆସିଲାଣି। ଆଉ 5 ମିନିଟ୍ ଏମିତି ଫୁଟେଇ ନେବା। ପରିବା ଆମର ସିଝିବା ଭିତରେ ଆକୁ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ମସଲା ଅଲଗା ବାଟି ନେବି। ଏ ଯେଉଁ ଡାଲିକୁ ସିଝେଇକି ରଖିଥିଲି, ଭଲସେ ସିଝି ନାହିଁ, ମାନେ ଏମିତି ଦର ସିଝା ହେଇଛି, ତ ଆକୁ ବି ଗ୍ରାଇଣ୍ଡିଙ୍ଗ କରିନେବି। ଚାଲନ୍ତୁ ବାଟି ନେବା ଭଲରେ। ଦେଖନ୍ତୁ, ମୁଁ ଏଠି ଡାଲି ଆଉ ମସଲା ବାଟି ନେଇଛି। ଦେଖନ୍ତୁ, ମସଲାକୁ ମୁଁ ଭଲସେ ଚିକଣ କରି ବାଟି ନେଇଛି, ଡାଲିକୁ ବି ବାଟି ନେଇଛି। ଡାଲି ମୁଁ ଏଠି ଜମା ଚିକଣ କରି ବାଟି ନାହିଁ, ଏମିତି ହିଁ ରଖିଛି। ଦେଖନ୍ତୁ, ପରିବା ଆମର ଏଠି ସିଝିଗଲାଣି। ଏବେ ଆମେ ଯେଉଁ ଡାଲିକୁ ବାଟିକି ରଖିଥିଲେ ଏମିତି ପକେଇ ନେବା। ଏମିତି ଆଉ 5 ମିନିଟ୍ ଏମିତି ଫୁଟେଇ ନେବା। ଏମିତି କଲେ ବହୁତ ଜଲ୍ଦି ହେଇଯାଏ। ଦେଖନ୍ତୁ, ଜମା ବି ସମୟ ଲାଗିବନି ଆଉ ଏ ବହୁତ ବଢ଼ିଆ ଟେଷ୍ଟ ଲାଗେ ଏମିତି କଲେ। ଏମିତି ଆମେ ଆଉ 5 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ପରିବା ଡାଲି ଆମର ଏଇଠି ସବୁ ହେଇଯାଇଛି। ଏବେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ଭଲରେ ପୁରା ସିଝି ଯାଇଛି। ଏବେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି କରେଇରେ ତେଲ ଗରମ କରିନେଇଛି। ଏବେ ଏଥିରେ ଆମେ ସବୁ ମାଛକୁ ଭାଜି ନେବା। ତେଲ ଆମର ଏଠି ଭଲସେ ଗରମ ହେଇଯାଇଛି। ଏବେ ଆମେ ଏଥିରେ ମାଛ ପକାଇ ନେବା।
ଦେଖନ୍ତୁ, ମୁଁ ସବୁ ମାଛକୁ ଭାଜି ନେଇଛି। ମୁଣ୍ଡକୁ ମୁଁ ଏଠି ପୁରା ଗୁଣ୍ଡ କରିନେଇଛି, ଭାଜିକି ଏମିତି ସବୁ ଗୁଣ୍ଡ କରିଦେଇଛି। ଦେଖନ୍ତୁ, କେତେ ଭଲସେ ମୁଣ୍ଡ ଆମର ଭାଜି ହେଇଯାଇଛି। ଏବେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ମାଛ ବାହାର କରିନେଇଛି। ସେ କରେଇରେ ଆଉ କିଛି ତେଲ ଦେଇଦେବା। ତେଲ ଆମର ଏଠି ତାତି ଯାଇଛି। ଏବେ ଆମେ ଏଥିରେ କିଛି ଫୁଟଣ ପକାଇ ନେବା। କଟା ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜ ଆମର ଏଠି ଭଲସେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ବାଟି ରହିଥିବା ମସଲା ପକାଇ ନେବା। ଦେଖନ୍ତୁ, ମସଲା ଆମର ଏଠି ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇ ନେବା। ହଳଦୀ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଏଠି ଦେଖିକି ପକାଇବା, କାହିଁକିନା ପରିବାରେ ଆମେ ଲୁଣ ପକାଇଥିଲେ। ଏଠି ଗୋଟେ ଚାମଚ ଫିସ୍ ମସଲା, ଆଉ କିଛି ବି ମସଲା ଦେବାନି ଆମେ। ଫିସ୍ ମସଲାଟା ନିଶ୍ଚିନ୍ତ ପକାଇବେ, କାହିଁକିନା ଏହାର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ବହୁତ ଭଲ ଟେଷ୍ଟ ଲାଗେ। ଏମିତି ଭଲରେ ମସଲାକୁ କଷି ନେବା। ଏବେ ଆମେ ଏଥିରେ କଟା ଟମାଟର ଦେଇଦେବା। ଦେଖନ୍ତୁ, ମସଲା ଆମର ଏଠି କେତେ ଭଲସେ ହେଇଗଲାଣି। ଏଥିରେ ଲଙ୍କା ଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି। ଏଇଠି ଆମେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବା। ଏମିତି ଆଉ 2 ମିନିଟ୍ ଭଲରେ କଷି ନେବା। ଦେଖନ୍ତୁ, ମସଲା ଆମର ଏଠି ଭଲରେ ହେଇଗଲାଣି। ମସଲାରୁ ତେଲ ବାହାରି ଆସିଲାଣି। ଦେଖନ୍ତୁ, ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିକୁ ପକାଇ ନେବା। ମସଲାରେ ଆମେ ଏହାକୁ ଏମିତି 5 ମିନିଟ୍ ପାଇଁ କଷିବା। ଦେଖନ୍ତୁ, ମସଲା ଆମର ଏଠି ଭଲସେ ପୁରା ହେଇଗଲାଣି, ମାଛ ସାଙ୍ଗରେ ପୁରା ମିଶିଗଲାଣି। ଏବେ ଆମେ ଏଥିରେ ସିଝେଇ ରଖିଥିବା ପରିବାକୁ ପକାଇ ନେବା। ପରିବା ସାଙ୍ଗରେ ବି ଆମର ଏଠି ଭଲସେ ପୁରା କଷି ହେଇଗଲା ମସଲା। ଏବେ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ମାଛ ମହୁର ଆମର ପୁରା ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣ ଚାହିଁଲେ ଆ ଦେହରେ ଗରମ ମସଲା ବି ପକାଇ ପାରିବେ, କାହିଁକିନା ମୋତେ ଗରମ ମସଲା ଭଲ ଲାଗେନି, ସେଥିପାଇଁ ମୁଁ ପକାଇନି। ଦେଖନ୍ତୁ, ଏ ବହୁତ କମ୍ ସମୟରେ ହେଇଯାଏ। ଏମିତି ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ, ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।